ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଛୋଟିଆ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଖାଇବା। ଆଜି ଆମର ରୋଷେଇ ହେଇଛି ଡାଲି, ଭେଣ୍ଡି ଆଳୁ ଭଜା, ଘାଣ୍ଟ, ଏଇଟା ହେଉଛି ଶୁଖୁଆ ଭଜା। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ପଖାଳ ଭାତ, ଶୁଖୁଆ ଭଜା। ଆମର ଏଠି ଖାଉଛନ୍ତି କଣ୍ଡରା କଣ୍ଡରି ସଣ୍ଡରି ସବୁ। ଏପଟେ ଆମର ରୋଷେଇବାସ ସବୁ ସରିଯାଇଛି, ଆଉ ମୁଁ ଏକା ବାକି ଅଛି। ଆଉ ଯାହା ତ ଖରା କରିଛି। ଆଉ ଓ ଦେଖନ୍ତୁ କି ରାଣୀ, କି ଖରା କରିଛି। ଖରା ଖାଲି ପୋଡ଼ି ଜାଳି ପକଉଛି, ମାରି ପକଉଛି ମଣିଷକୁ। ଆମର ସବୁ ସାଧା ସାଧା ଭାତ ଦେମି ନା? ତୁ ଖାଇନା ଭାତ? ଇସ୍, ମୋ ପୁଅ କଣ ପଖାଳ ଭାତ, ଗରମ ଭାତ, ଘାଣ୍ଟ, ଭେଣ୍ଡି ଭଜା। ମଣ୍ଟୁ ପାଡ଼ି କି ଖରା କରିଛି। ଆମ ଧାନ ଶୁଖୁଛନ୍ତି, କି ଖରାର ମାଲୋ, ପୋଡ଼ି ଯାଏ। କି ଖରା, ପୋଡ଼ି ଜାଳି ପକଉଛି। ଆପଣମାନେ କେତେ ଖରା ଲୋ! କାଲିଠୁ କି ଖରା କରୁଛି, ରାତିର ପୋଡ଼ି ଜାଳି ପକଉଛି ନା। ତୋର ଏସି ଚାଲୁଛି, ତୁ କହନା।
ଚାଲୁଛି, ବନ୍ଦ ହେଇଯାଉଛି।
ସମସ୍ତେ ଏସି ଚଲେଇଲା ବେଳକୁ ସେ କେତେ ଆଉ ତାର ପାୱାର ଟାଣିବ? ମୁଁ କାଲି ପୁରା ରାତିରେ ଚାଲୁ କରିଥିଲି ଫ୍ୟାନ୍, ତାକୁ ବନ୍ଦ କରି ପୁଣି ଇନଭର୍ଟର ପକେଇକି ଶୋଇନି ପରା 2:30 ରାତିର। କି ଗରମ, ଭଗବାନ ଭଗବାନ, ୟାର ଗରମ। ଯାଉଛି, ରହୁଛି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।